ମିଳିଲା ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଲେ ଡକାୟତ ଗ୍ୟାଙ୍ଗ। ସୂଚନାଯୋଗ୍ୟ ଯେ କିଛିଦିନ ହେବ ନିଛାଟିଆ ସ୍ଥାନରେ ଲୋକଙ୍କୁ ଓ ବାଇକ୍ ଚାଳକମାନଙ୍କୁ ଭୟଭୀତ କରି ଟଙ୍କା ପଇସା, ଫୋନ୍, ବାଇକ୍ ଭଳି ଜିନିଷପତ୍ର ଡକାୟତ କରୁଥିଲେ। ଏହି 2 ଦିନ ତଳର ଘଟଣାକୁ ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ ଏକ ଟିମ୍ ଗଠନ କରି ଏହି ଘଟଣାରେ ସମ୍ପୃକ୍ତ ତିନି ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ତିନି ଜଣଙ୍କ ମଧ୍ୟରୁ ଜଣେ ଜୟପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମେ ଯାଇଥିଲୁ ଦଶମନ୍ତପୁର ହାଟକୁ। ହାଟ ବଜାରରୁ ବାହାରିବା ବେଳେ 4ଟା ଅଧାରେ ଏ ଘଟଣା ହେଇଥିଲା। ବୁଧବାର ଦିନ ହେଇଥିଲା ଘଟଣା, 4ଟା ଅଧାରେ।
କ'ଣ କ'ଣ ସବୁ ନେଇଥିଲେ ଆପଣଙ୍କଠୁ?
ନେଇଥିଲା, ମୋବାଇଲ ନେଇଥିଲା, ପଇସା ନେଇଥିଲା।
କେତେ ପଇସା ଥିଲା?
ପାଖାପାଖି 20,000। ଆଉ ମୋବାଇଲଟା 28,000।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।